ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ମାର୍ଚ୍ଚ 12 ଦିନଟା ପୁରା ଘଟଣା ବହୁଳ। ସବୁଠୁ ବଡ଼ ଘଟଣା ଘଟିଛି ହରିୟାଣାରେ। ଗୋଟେ ଦିନରେ double surprise, double strategy, strategy ବି 370, ଯାହା ବିଜେପିର ଡ୍ରିମ୍ ନମ୍ବର। ଆଉ ପୋଖନାରାନାରେ ଶକ୍ତିଦୂତ ଏବଂ ସାବରମତୀରେ ଶାନ୍ତିଦୂତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ବଡ଼ ସରପ୍ରାଇଜ ଦେଇଛନ୍ତି। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ, ତେଣୁ ଦିଲ ଜିତିବା ଦରକାର, ମନ ଜିତିବା ଦରକାର। ଯିଏ ଦିଲ ଜିତିପାରେ, ଯିଏ ମନ ଜିତିପାରେ, ସେ ହିଁ ତ ସିକନ୍ଦର, ସେ ହିଁ ତ 24ର ବାଜିଗର। ମଙ୍ଗଳବାରର ବ୍ରେକିଂ ନ୍ୟୁଜ୍ ହରିୟାଣା ଟ୍ରେଣ୍ଡ କରିଛି ହରିୟାଣା ପଲିଟିକ୍ସ। 24ର ରାଜନୈତିକ ଯୁଦ୍ଧରେ 10 କା ଦମ ପାଇବା ପାଇଁ ମଇଦାନରେ 5 କା ପଞ୍ଚ। ବିଜେପି, କଂଗ୍ରେସ, ଆପ୍, ଇନେଲୋ ଏବଂ ଜେଜେପି। ଭାରତୀୟ ଲୋକତନ୍ତ୍ରର ସବୁଠୁ ବଡ଼ ମହାପର୍ବ ଲୋକସଭା ନିର୍ବାଚନରେ 10କୁ 10 ଆସନ ହାତେଇ ବାଜିଗର ହେବାକୁ ଏହି 5 ଦଳ ସମର ସଜ୍ଜା ଆରମ୍ଭ କରିଦେଇଛନ୍ତି। ଆଉ ଏସବୁ ଭିତରେ ହଠାତ୍ ହରିୟାଣାରେ ହଲଚଲ ଆରମ୍ଭ ହେଉଛି। ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉଛନ୍ତି, କିଛି ଘଣ୍ଟା ପରେ ତାଙ୍କ ଜାଗାରେ ଶପଥ ନେଇ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପୁରା ସରପ୍ରାଇଜ ଚେଞ୍ଜ। ଆସନ୍ତୁ ଦେଖିବା ହରିୟାଣା ରାଜନୀତିରେ କେମିତି ଥିଲା ପୁରା ଟାଇମଲାଇନ। ହରିୟାଣାର ନୂଆ ନାୟବ, ଆଣ୍ଟି ଇନକମ୍ବାନ୍ସି ଗାୟବ, 10ରୁ 10 ସଂକଳ୍ପ, ସୈନି ଖଟ୍ଟରଙ୍କ ବିକଳ୍ପ। ସେଥିପାଇଁ ବ୍ରେକିଂ ନ୍ୟୁଜ୍, ଏ ସରପ୍ରାଇଜ ଚେଞ୍ଜ। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ହରିୟାଣାର ଗୁରୁଗ୍ରାମ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର।
वो मोटरसाइकिल चलाते थे, मैं पीछे बैठ।
ଖଟ୍ଟରଙ୍କୁ ପ୍ରଶଂସା କଲେ ମୋଦି।
मनोहर लाल जी और मैं बहुत पुराने साथी हैं। दरी पर सोने का जमाना था, तब भी साथ काम करते थे।
ପୁରୁଣା ଦିନର କଥା ବି ସେୟାର କରିଥିଲେ।
रोहतक से निकलता था, मनोहर लाल जी के पास एक मोटरसाइकिल रहती थी, तो वो मोटरसाइकिल चलाते थे, मैं पीछे बैठता था।
କିନ୍ତୁ 24 ଘଣ୍ଟା ଗଲାନି, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି ଏବଂ 5 ମନ୍ତ୍ରୀ।
मैं नायब सिंह ईश्वर की शपथ लेता हूं कि मैं विधि द्वारा स्थापित।
ଖଟ୍ଟର ଆଉଟ୍, ସୈନି ଇନ୍, ବିରୋଧୀ ଛିନଭିନ। ମୋଦିଙ୍କ ବଡ଼ ପ୍ରୟୋଗ, ପୁଣି କ୍ଲିନ୍ ସୁଇପ୍ର ସଂଯୋଗ। ଆଉ କ୍ଲିନ୍ ସୁଇପ୍ର ଷ୍ଟ୍ରାଟେଜି ଭିତରେ ବଡ଼ ଘଟଣା ଘଟିଛି, ତାହା ହେଲା ମେଣ୍ଟ ଭାଙ୍ଗିଛି ବିଜେପି ଜେଜେପି, ମାନେ ଲୋକନାୟକ ଜନତା ପାର୍ଟି ମେଣ୍ଟ। ଆଉ ଯେଉଁ ଜେଜେପି ବିନା ଯଦି ବିଜେପି ସରକାରରେ ରହିପାରୁଛି, ଯାହା ଆଜି କଲା ତାହା ହୁଏତ ଢେର ଆଗରୁ କରିବାର ଥିଲା, କିନ୍ତୁ ସୁଯୋଗ ଅପେକ୍ଷାରେ ଥିଲା। କାରଣ ମେଣ୍ଟରେ ଥାଇ ବି ବିଜେପି ସହ ଜେଜେପି ମୁଖ୍ୟ ଏବଂ ଉପମୁଖ୍ୟମନ୍ତ୍ରୀ ଥିବା ଦୁଷ୍ମନ୍ତ ଚୌତାଲାଙ୍କ କେମିଷ୍ଟ୍ରି ଗଡ଼ବଡ଼ ଲାଗୁଥିଲା। ଦୁଷ୍ମନ୍ତର ଏହା କିଛି ମାସ ତଳର ବୟାନ।
तो भारतीय जनता पार्टी और जननायक जनता पार्टी का गठबंधन माननीय अमित शाह जी के घर पे हुआ था 10:30 बजे, और मुझे लगता है दोनों पार्टियों ने एक दूसरे से चर्चा कर कर, सहमति कर कर प्रदेश में गठबंधन किया था। मुझे नहीं लगता किसी ने किसी पे एहसान किया।
ତେଣୁ ହରିୟାଣାରୁ ମଙ୍ଗଳବାର ତ ଡବଲ ବ୍ରେକିଂ ନ୍ୟୁଜ୍, ମୁଖ୍ୟମନ୍ତ୍ରୀ ବଦଳିଯିବା ଆଉ ମେଣ୍ଟ ଭାଙ୍ଗିବା। ତେବେ ଜେପିପି ସିନା ମେଣ୍ଟରୁ ଯାଇଛି, କିନ୍ତୁ ବାକି କିଛି ଦଳର ନେତାଏ ଏବେ ବି ବିଜେପି ସହ ଅଛନ୍ତି।
गठबंधन ऑलमोस्ट टूट गया, मेरे ख्याल गठबंधन टूट चुका। तो अभी लोकसभा में कोई संकट नहीं है, 10 की 10 सीटें भारतीय जनता पार्टी जीतेगी। और इनके बिना भी, जेजेपी के बिना, मैंने पहले भी बोला था कि हरियाणा में सरकार चलती।
नहीं, सिनारियो तो मोदी का है और हर मोदी मोदी है पूरे देश के अंदर, पूरे हरियाणा के अंदर 10 के 10 जीतेंगे।
ଅର୍ଥାତ୍ ବିଜେପିର ଷ୍ଟ୍ରାଟେଜି ଯାହା, ଦୁଇଟା ଘଟଣାରୁ ବିଜେପିକୁ ଫାଇଦା ହିଁ ଫାଇଦା ମିଳିବ। କେବଳ ଲୋକସଭାରେ 10 କା ଦମ୍ ନୁହଁ, ଖଟ୍ଟରଙ୍କ ଜାଗାରେ ହରିୟାଣାର ନୂଆ ନାୟବକୁ ଏଣ୍ଟ୍ରି କରାଇ ଆଣ୍ଟି ଇନକମ୍ବେନ୍ସି ଉପରେ ବ୍ରେକ୍ ଲଗାଇ ପାରିବ ଏବଂ ଲୋକସଭା ସହ ବିଧାନସଭା ନିର୍ବାଚନରେ ହୁଏତ 24ର ବାଜିଗର ହୋଇପାରିବ। Bureau report, news 7।
और आपका भविष्य।
ତେବେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଆଗକୁ ଥିବାବେଳେ କାହିଁକି ହଠାତ୍ ହରିୟାଣାରେ ମୁଖ୍ୟମନ୍ତ୍ରୀ ବଦଳାଇବା ସହ ଜେପିପି ସହ ମେଣ୍ଟ ଭାଙ୍ଗିଲା ବିଜେପି? କାହିଁକି ହଠାତ୍ ହରିୟାଣାରେ ମୁଖ୍ୟମନ୍ତ୍ରୀ ବଦଳାଇ ଦେଲା ବିଜେପି? ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏବଂ ବିଜେପିର ଷ୍ଟ୍ରାଟେଜି କ'ଣ? କାହିଁକି ଜେପିପି ସହିତ ମେଣ୍ଟ ଭାଙ୍ଗିଲା ଦୀର୍ଘ ସମୟର ବା ଦୀର୍ଘ ଦିନର? ମୁଖ୍ୟମନ୍ତ୍ରୀ ବଦଳାଇବା କଥା ଯଦି ଏ ପ୍ରସଙ୍ଗକୁ ଆଣି ଆମେ ଚର୍ଚ୍ଚା କରିବା, ତାହେଲେ ବଡ଼ କଥା ହେଉଛି ଗୁଜରାଟ ଏବଂ ଉତ୍ତରାଖଣ୍ଡରେ ଏହି ଫର୍ମୁଲା ପ୍ରୟୋଗ କରି ସଫଳ ହୋଇସାରିଛି ବିଜେପି। ଇଏ ବଡ଼ କଥା। 2022ରେ ବିଧାନସଭା ନିର୍ବାଚନ ମାତ୍ର 15 ମାସ ବାକି ଥିଲା ଏବଂ ସେଭଳି ଏକ ସମୟରେ ବିଜୟ ରୂପାନୀଙ୍କ ବଦଳାଇ ବା ବିଜୟ ରୂପାନୀଙ୍କୁ ବଦଳାଇ ଭୂପେନ୍ଦ୍ର ପଟେଲଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ସବୁଠୁ ବଡ଼ କଥା ହେଉଛି ଯେ ଅଚାନକ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଥିବା ସେ ସମୟର ତାଙ୍କୁ ମଧ୍ୟ ବଦଳାଇ ଦେଇଥିଲା ଏବଂ ସେତେବେଳେ କରାଯାଇଥିଲା ପୁଷ୍କର ସିଂ ଧାମୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏ ଦୁଇ ରାଜ୍ୟରେ ସଫଳ ହୋଇଥିଲା ବିଜେପି, ଅର୍ଥାତ୍ ଯେଉଁ ଷ୍ଟ୍ରାଟେଜି ନେଇ ବିଜେପି ଆଗକୁ ବଢୁଛି ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ହରିୟାଣାରେ ଆପଣାଯାଇଛି ଏବଂ ସେଥିପାଇଁ ଏହି ଫର୍ମୁଲା ହରିୟାଣାରେ ଏବେ ଲାଗୁ କରାଯାଇଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଶିବରାଜ ସିଂ ଚୌହାନଙ୍କ ଭଳି ଖଟ୍ଟରଙ୍କୁ ମଧ୍ୟ ଟିକେଟ ଦେଇ ଲୋକସଭାକୁ ନେବାକୁ ଚାହୁଁଛି ବିଜେପି। ଇଏ ହିଁ ପୁରା ଷ୍ଟ୍ରାଟେଜିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଆମେ ମେଣ୍ଟ ଭାଙ୍ଗିବା କଥା କହିବା ବା ମେଣ୍ଟ ଭାଙ୍ଗିବା ନେଇ ପ୍ରସଙ୍ଗକୁ ଚର୍ଚ୍ଚା କରିବା, ଏହା ପଛରେ ହରିୟାଣାର ଜାତି ଗଣିତ ରହିଛି। ଜାତି ଗଣିତକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ହରିୟାଣାରେ ଜାଟଙ୍କର ସଂଖ୍ୟା 23% ରହୁଛି, ଯାହାକି ଗୋଟେ ବଡ଼ ସମୁଦାୟ ବୋଲି କୁହାଯାଉଛି ଏବଂ ଏଭଳି ଏକ ସମୟରେ ଯଦି ଜାତି ଗଣନାକୁ ନେଇ ଏ ଷ୍ଟ୍ରାଟେଜି ତିଆରି କରାଯାଉଛି, ତାହେଲେ ଇଏ ଗୋଟେ ବଡ଼ ଫ୍ୟାକ୍ଟର। ତେବେ ହରିୟାଣାରେ ବିଧାନସଭାରେ କାହାର କେତେ ଶକ୍ତି ତାକୁ ମଧ୍ୟ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ କାହିଁକି ଆକୁ ନେଇ ଚର୍ଚ୍ଚା କରାଯାଉଛି। ହରିୟାଣାରେ 10 ଲୋକସଭା ଆସନ ରହିଛି, ବିଧାନସଭାର ଆସନ ସଂଖ୍ୟା ହେଉଛି 90। ଗଣିତକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରାଜନୀତିରେ ସଂଖ୍ୟା ଅନେକ ଗୁରୁତ୍ୱ ବହନ କରେ। 90 ଆସନରୁ ବିଜେପି ପାଖରେ ଏକା 41 ଆସନ ରହିଛି ଏବଂ ଏଠି କଂଗ୍ରେସ ପାଖରେ ରହୁଛି 30 ଆସନ। କିନ୍ତୁ ସେଇ ଆଧାରରେ ଯଦି ଜେପିପି କଥା ଆଲୋଚନା କରିବା, ତାହେଲେ ଜେପିପି ପାଖରେ ମଧ୍ୟ 10 ସିଟ୍ ରହୁଛି ଏବଂ ଆଇଏନ୍ଏଲଡି ତା ପାଖରେ ଗୋଟିଏ ସିଟ୍ ରହୁଛି। ଆଇଏନ୍ଏଲଡି ସହିତ ଏଚଏଲପି ପାଖରେ ମଧ୍ୟ ଗୋଟିଏ ସିଟ୍, ଅର୍ଥାତ୍ ଗୋଟିଏ ଆସନ ରହୁଛି। ସ୍ୱାଧୀନ ପ୍ରାର୍ଥୀ ଏଠି 7 ରହୁଛନ୍ତି। କିନ୍ତୁ ମ୍ୟାଜିକ୍ ନମ୍ବରକୁ ନେଇ ଯଦି ଚର୍ଚ୍ଚା କରିବା, ଏଠି ମ୍ୟାଜିକ୍ ନମ୍ବର ହେଉଛି 46। ତେଣୁ ଜେପିପି ବିନା ହରିୟାଣାର ବିଜେପି ସରକାର ଅତି ସହଜରେ ତିଷ୍ଠି ରହିପାରିବ, ଏକଥାରେ କୌଣସି ଦ୍ୱିମତ ନାହିଁ।